1000 କିଲୋମିଟର ପୁରା ବସ୍ରେ ଟ୍ରାଭେଲ୍ କରିବା। ଆପଣଙ୍କୁ ବସ୍ରେ ଆଜି ଆମେ ଟ୍ରାଭେଲ୍ କରିବା ବାଙ୍ଗାଲୋର ଟୁ ବିଶାଖାପାଟଣା, ପାଖାପାଖି ୱାନ୍ ବସ୍ର ପ୍ରାଇସ୍ କିପରି ଅଛି, କିପରି କମ୍ଫର୍ଟ ଜୋନ୍ ଅଛି, ଏର ପ୍ରାଇସ୍ ବି ବହୁତ କମ୍ ରହିଛି ଓଡ଼ିଶା ତୁଳନାରେ। 7ରୁ 18 ଘଣ୍ଟା ଲାଗିବ ଆମ ଟିକେ ବିଶାଖାପାଟଣା ପହଞ୍ଚିବାକୁ। ରଖନ୍ତୁ, ଯଦି ପ୍ରାଇଭେଟ୍ ବସ୍ରେ ଆପଣ ଟିକଟ ବୁକ୍ କରୁଛନ୍ତି, ରଖିକି ଟୋଟାଲି ବି ଭୁଲ ହେବେନି। ବେଟର୍ ହେବ ଓଲା, ଉବେର, ରାପିଡ଼ୋ ବୁକ୍ କରିବେ ଆପଣ, ବେଟର୍ ଆମାଉଣ୍ଟରେ ବେଟର୍ ମାନେ ଡେଷ୍ଟିନେସନ୍ ପହଞ୍ଚେ। ଆପଣ ଯଦି ଭୁଲରେ ବି ବସି ପଡ଼ିବେ, ଭାଇ ଏମିତି ହଇରାଣ କରୁଛନ୍ତି। ପଇସା ତ ପଇସା, ପଇସା ବି ବହୁତ ପଇସା ନେବେ। ଯଦି ଆପଣ ପଇସା ବି ନ ଦେଉଛନ୍ତି, ବାଙ୍ଗାଲୋରର ପୁରା ମାନେ ପୁରା ବହୁତ ଝଗଡ଼ା ଘାଣ୍ଟି କରୁଛନ୍ତି। ଦେଖ ଦେଖ କିପରି ଲକ୍ଜରିୟସ୍ ଲକ୍ଜରିୟସ୍ ବସ୍ ଆସୁଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ବିକାଶ, ସ୍ୱାଗତ କରୁଛି ଆଉ ନ୍ୟୁ ଗୋଟେ ଫ୍ରେଶ୍ ଇଣ୍ଟରେଷ୍ଟ ବ୍ଲଗ୍ରେ। ସୋ ଫ୍ରେଣ୍ଡସ୍, ଆପଣମାନେ କିପରି ଅଛନ୍ତି? I Hope କି ସମସ୍ତେ ବହୁତ ଭଲରେ ଥିବେ ଏବଂ ସମସ୍ତେ ହସ ଖୁସିରେ ନିଜ ପରିବାର ସହିତ ଏନ୍ଜୟ କରୁଥିବେ। କ'ଣ ଫ୍ରେଣ୍ଡସ୍, ଆପଣମାନେ କ'ଣ ବସ୍ ଟ୍ରାଭେଲ୍ କରିଛନ୍ତି, ସେ ପୁଣି ଲଙ୍ଗ୍ ଡିଷ୍ଟାନ୍ସ? ତ ଚାଲନ୍ତୁ, ଆଜି ଆମେ ଟ୍ରାଭେଲ୍ କରିବା ବାଙ୍ଗାଲୋର ଟୁ ବିଶାଖାପାଟଣା, ପାଖାପାଖି 1000 କିଲୋମିଟର ପୁରା ବସ୍ରେ ଟ୍ରାଭେଲ୍ କରିବା। ଆପଣଙ୍କୁ ବସ୍ର ଏକ୍ସପିରିଏନ୍ସ ଜଣାଇବା, ବସ୍ର ଲକ୍ଜରିୟସ୍ କ'ଣ ଅଛି, ଲକ୍ଜରିୟସ୍ ଫିଚର୍ ଅଛି, ବସ୍ର ପ୍ରାଇସ୍ କିପରି ଅଛି, କିପରି କମ୍ଫର୍ଟ ଜୋନ୍ ଅଛି ଏବଂ ଟୋଟାଲି ବସ୍ର ଇଣ୍ଟେରିୟର ଭ୍ୟୁ ଏବଂ ଟ୍ରାଭେଲିଂ ଏକ୍ସପିରିଏନ୍ସ, ବସ୍ରେ ଆପଣ ଲଙ୍ଗରେ କେମିତି ଟ୍ରାଭେଲ୍ ଏକ୍ସପିରିଏନ୍ସ କରିପାରିବେ, ଟୋଟାଲ୍ ଡିଟେଲ୍ ଜଣାଇ ପାରିବା। ତ ବର୍ତ୍ତମାନ ମୁଁ ଟିକେଟ୍ ବୁକ୍ କରିଦେଇଛି, ଅନଲାଇନ୍ରେ ଟିକେଟ୍ ବୁକ୍ କରିଦେଇଛି। ଟିକେଟ୍ର ପ୍ରାଇସ୍ ବି ବହୁତ କମ୍ ରହିଛି ଓଡ଼ିଶା ତୁଳନାରେ। ପାଖାପାଖି ଟିକେଟ୍ର ପ୍ରାଇସ୍ 1200ରୁ ଷ୍ଟାର୍ଟିଂ ହେଇଯାଉଛି, 1200ରୁ 5000, 6000 ଯାଏଁ ଅଛି। କିନ୍ତୁ 1200ରେ, 1200, 1400ରେ ଆପଣ ବହୁତ କମ୍ଫର୍ଟ ଜୋନ୍ ମଧ୍ୟ ଟ୍ରାଭେଲିଂ କରିପାରିବେ। ତ ଟିକେଟ୍ ମୋର ପ୍ରାଇସ୍ ରହିଛି 1200, 1300 ଭିତରେ ରହିଛି, GST ସହିତ ଲାଗିକିରି। ତ ବର୍ତ୍ତମାନ ମୁଁ ବାଙ୍ଗାଲୋରରୁ ବର୍ତ୍ତମାନ ବସ୍ ଷ୍ଟପ୍ରୁ ପଳେଇ ଆସିଛି। ବସ୍ ଷ୍ଟପ୍ରୁ ଗୋଟେ 1 କିଲୋମିଟର, 2 କିଲୋମିଟର ଚାଲିକି ପଳେଇ ଆସିଛି। ତ ବର୍ତ୍ତମାନ ମୁଁ ପିକଅପ୍ ଲୋକେସନ୍ ପଳେଇ ଆସିଛି। ପିକଅପ୍ ଲୋକେସନ୍ଟା ଏଇଟା ରହୁଛି ଆନନ୍ଦ ରାଓ ସାର୍କିଲ୍, ଗଣେଶ ଟେମ୍ପଲ୍। ବର୍ତ୍ତମାନ ମୁଁ ଗଣେଶ ଟେମ୍ପଲ୍ ପାଖରେ ଅଛି। ତ ବର୍ତ୍ତମାନ ଏଇଠିକି ଆମର ବସ୍ ଆସିବ। ତ ବସ୍ରେ ବର୍ତ୍ତମାନ ଆମେ ବୋର୍ଡ଼ିଂ କରିବା। ଟୋଟାଲ୍ ବାଙ୍ଗାଲୋରଟା ମାନେ ଟୋଟାଲ୍ ଡେସ୍ପାଚ୍ କଲା 4ରୁ 5 ଘଣ୍ଟା ଲେଖୁଛି, ମାନେ ପୁରା ଓଲ୍ ବାଙ୍ଗାଲୋରଟା ଟୋଟାଲି ବୁଲେଇବ। ଦେନ୍ ସବୁ ପ୍ୟାସେଞ୍ଜରକୁ ପିକଅପ୍ କରିବ, then direct on the way Visakhapatnam. ସେଇ ବହୁତ କମ୍ ଟାଇମ୍ର, ମାନେ ପାଖାପାଖି 17ରୁ 18 ଘଣ୍ଟା ଲାଗିବ ଆମ ଟିକେ ବିଶାଖାପାଟଣା ପହଞ୍ଚିବାକୁ। ଦେଖ ଦେଖ କିପରି ଲକ୍ଜରିୟସ୍ ଲକ୍ଜରିୟସ୍ ବସ୍ ଆସୁଛି। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓ ଶେଷ ଯାଏଁ ବନି ରୁହନ୍ତୁ ଏବଂ ଆମ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣ ଯେତେବେଳେ ପ୍ରଥମ ଥର ଭିଜିଟ୍ କରିଥିଲେ, ସିଓର ସବସ୍କ୍ରାଇବ୍ କରିଯାଆନ୍ତୁ। ଆପଣ ସବସ୍କ୍ରାଇବ୍ ଆମକୁ ବହୁତ ମୋଟିଭେଟ୍ ମିଳେ। ସୋ ଭିଡ଼ିଓ ଶେଷ ଯାଏଁ ବନନ୍ତୁ, ଆପଣ ଟୋଟାଲ୍ ଟ୍ରାଭେଲ୍ ଏକ୍ସପିରିଏନ୍ସ ଦେଖେଇବା। ତ ବର୍ତ୍ତମାନ ବସ୍ର ଟୋଟାଲ୍ ଡିଟେଲ୍ସ ଏବଂ ବସ୍ର କଣ୍ଡକ୍ଟର ଏବଂ ବସ୍ର ନମ୍ବର, ବସ୍ର ଗାଡ଼ିର ଟୋଟାଲ୍ ନମ୍ବର ଟୋଟାଲି ଆମ ହ୍ୱାଟ୍ସଆପ୍ରେ ପଳେଇ ଆସିଛି। ତ ଗାଡ଼ି ନମ୍ବର ରହୁଛି PY 01 CY 798। ମାନେ ହ୍ୱାଟ୍ସଆପ୍ ଜରିଆରେ ସେମାନେ 2 ଆୱାର ଆଗରୁ ନୋଟିଫିକେସନ୍ କରିଦେଉଛନ୍ତି କି ଆପଣ ଆପଣଙ୍କର ଗାଡ଼ି ନମ୍ବର ଆଉ ଗାଡ଼ିର କଣ୍ଟ୍ରାକ୍ଟର ନମ୍ବର, ଡ୍ରାଇଭର ନମ୍ବର ସମସ୍ତଙ୍କୁ ପଠାଇ ଦେଉଛି। ଯାହା ବି ଡାଉଟ୍ ରହୁଛି, ତାଙ୍କ ସହିତ କଲ୍ କରି ଡାଇରେକ୍ଟ ବି କଣ୍ଟାକ୍ଟ କଥା ହେଇପାରିବେ। ସେମାନେ କାନାଡ଼ା ଭାଷା, ହିନ୍ଦୀ ଭାଷା ଏବଂ ଇଂଲିଶ ଭାଷା, ତିନୋଟି ଭାଷା ଜାଣିଛନ୍ତି। ହ୍ୟାଲୋ, 2894। हाँ, सामने खड़ा है, सामने खड़ा है। एक मिनट, एक मिनट, होल्ड। हेलो अन्ना, अन्ना, गोविंद ट्रांसलेट 2894 पिकअप के लिए बोला है। ओके ओके आना।
OTP बता, OTP बोला।
OTP आना, OTP पूछ रहे हैं। 1777 OTP 1777। Okay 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 आना। हाँ। ତ ଫାଇନାଲି ଅଟୋରେ ବସିଛି। ଏଇଠୁ ତାଙ୍କେ ପିକଅପ୍ କଲେ, ଡାଇରେକ୍ଟ ଅଟୋ ଦ୍ୱାରା ପିକଅପ୍ କଲେ। ଗାଡ଼ି ତ ଆସିନି, ଡାଇରେକ୍ଟ ଗାଡ଼ି ପାଖକୁ ଯିବା। ମୁଁ ୱେଟ୍ କରିଛି, ମାନେ ଗୋଟେରୁ କହିଥିଲେ ପିକଅପ୍ କରିବାକୁ, ଗୋଟେ ଅଧେ ମାନେ 30 ମିନିଟ୍ ୱେଟ୍ କଲି, ବସ୍କୁ ୱେଟ୍ କଲି, ବସ୍ ୱେଟ୍ କଲି, ଲାଷ୍ଟକୁ ତାଙ୍କର କୋମିନ୍ଦୁଲା ଟ୍ରାନ୍ସଲାଇନ୍ର ଅଫିସିଆଲି ତାଙ୍କର ନମ୍ବରକୁ କଲ୍ କଲି। ତ ସେମାନେ କହିଲେ ଅଟୋ ପଠାଉଛନ୍ତି, ନହେଲେ ବସ୍ ଯିବ, କିନ୍ତୁ ବସ୍ ଆସିଲାନି। ଲାଷ୍ଟକୁ ବୁକ୍ କରୁଛନ୍ତି ଓଲା କିମ୍ବା ଉବରରେ ଅଟୋ ଅଛି, ଅଟୋରେ ବସିଲି। ବର୍ତ୍ତମାନ ତାଙ୍କର ଡିପୋ ପାଖକୁ ଡାଇରେକ୍ଟ ଯିବା। ତ ବର୍ତ୍ତମାନ ଆପଣ ଭ୍ୟୁଟା ଏନ୍ଜୟ କରନ୍ତୁ, ବେଙ୍ଗଲୋରର ଭ୍ୟୁଟା। ୱେଦର ପୁରା ଏକଦମ ମସ୍ତ, ବେଙ୍ଗଲୋର ୱେଦର ମାନେ ଏକଦମ ମସ୍ତ। हेलो।
हाँ बोलो।
आना ये आप जिस भी लोकेशन में डाला था वो ऑटो वाला ने इधर इधर छोड़ा है।
इधर
आना एड्रेस इधर का।
जब्बार ट्रावेल्स।
जब
जब्बा ट्रावेल्स।
हाँ, जबर ट्रेवल्स।
हाँ, उधर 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 गवर्नमेंट उधर उधर।
आना ये पेमेंट नहीं हुआ है बोल रहे हैं।
नहीं, हाँ, उधर मैं
ओके ओके। कितना बजे कितना हुआ भाई?
9।
91।
न्यूज़ बनाता है क्या? न्यूज़ की क्या है ये?
ब्लॉगिंग बना दे।
हाँ।
ब्लॉगिंग बना दे भैया।
लगी।
क्योंकि मैं तो उधर का एड्रेस डाला था, ये जिधर से पिकअप किया ना।
इधर का। हाँ।
ये बस का उधर से एड्रेस डाला था।
हाँ, अभी इधर आ रहा है।
हाँ, इधर पेमेंट हम ही करेंगे तो कैसे होगा?
हाँ,
ऊपर से बस का लेते हैं 1500 लेता है ऊपर से, उसके बाद 100 एक्स्ट्रा।
ये ट्रैवल्स का यही प्रॉब्लम है, इधर बोलता
ये तो इधर का लोकेशन डालते हैं, हम सीधा आते हैं ना।
इधर बुलाता है, उधर बुलाता है, सभी को ऐसा ही करता है।
हम नहीं छोड़ेंगे, पैसा तो उनसे निकालेंगे। ओके भैया।
हाँ।
ତ ବର୍ତ୍ତମାନ ତାଙ୍କେ ଯେଉଁ ଲୋକେସନ୍ ଛାଡ଼ିଥିଲେ ସେ ଲୋକେସନ୍କୁ ଆସିକିରି, କିନ୍ତୁ ଅଟୋ ଡ୍ରାଇଭର କହିବା ଆସିବା ସେମାନେ ପେମେଣ୍ଟ କରିନାହାନ୍ତି। ପେମେଣ୍ଟ ମୁଁ କଲି, କିନ୍ତୁ ତାଙ୍କଠୁ ପେମେଣ୍ଟ ମୁଁ କାଢ଼ିବାଟା କାଢ଼ିବି। ଦେଖିବା ପେମେଣ୍ଟ କରୁଛନ୍ତି ନା ନାହିଁ। ତ ଫାଇନାଲି ଆମର ବସ୍ ପଳେଇ ଆସିଲା, ଓମ୍ ସାଇରାମ କମ୍ୟୁନିଟି ଟ୍ରାନ୍ସଲାଇନ୍। ପାଖାପାଖି ଦେଢ଼ ଘଣ୍ଟା ୱେଟ୍ କଲା ପରେ ଆସିଲା। ଓକେ। ତ ବର୍ତ୍ତମାନ ବସ୍ ଭିତରକୁ ଆମେ ଏଣ୍ଟ୍ରି କଲୁ, ପୁରା ବସ୍ ଖାଲି ଅଛି। ତ ଦେଖିପାରୁଥିବେ ପୁରା କମ୍ଫର୍ଟେବଲ୍ ପୁରା ସିଟ୍ ପୁରା। ମୋର ମୁଁ ଦେଖୁଛି U30 କୋଉଠି ଅଛି, ଦେଖିପାରୁଥିବେ କିଏ ନାହିଁ। ବର୍ତ୍ତମାନ ମୁଁ ଏଇଟା ଫାଷ୍ଟ ହିଁ ପିକଅପ୍ କରୁଛି। U13 10, ଏଇଟା ହେଉଛି ମୋ ସିଟ୍। ବ୍ୟାଗ୍ ଫ୍ୟାଗ୍ ରଖିଦେବା, ଆହୁରି ଅଧଘଣ୍ଟା ଲାଗିବ। ମାନେ କହିଥିଲେ ଗୋଟେ ଅଧେ 2ଟାରୁ ବସ୍ ଛାଡ଼ିବ, କିନ୍ତୁ 1 ଆୱାର ଲେଟ୍ କରିଛନ୍ତି। ବର୍ତ୍ତମାନ ବ୍ୟାଗ୍ଟାକୁ ଏଇଠି ରଖିଦେଲି। ତ ଦେଖିପାରୁଥିବେ ବସ୍ କିଏ ନାହିଁ, ବର୍ତ୍ତମାନ ମୁଇଁ ଫାଷ୍ଟ। ତ ବସ୍ର ଇଣ୍ଟେରିୟରଟା କେମିତି ଲାଗୁଛି ଆପଣ କମେଣ୍ଟ ସେକ୍ସନ୍ କରନ୍ତୁ। ଏତେ ବି ନାଇଁ, ବହୁତ ପୁରୁଣା ବସ୍ ଲାଗୁଛି, ଗୋଟେ ଦେଢ଼ ବର୍ଷ ପୁରୁଣା ହେବ। ପୁରା ନ୍ୟୁ ହେଇଥିଲେ ଆହୁରି ଚକାଚକ କଥା। ଭୋଲଭୋ କିମ୍ବା ଭାରତ ବେଞ୍ଜ ରହିଥିଲେ ଆହୁରି କମ୍ଫର୍ଟେବଲ୍ ଆସିଥାନ୍ତା। ସିଟ୍ କମ୍ଫର୍ଟେବଲ୍ ତ ପୁରା ଠିକ୍ଠାକ୍ ଅଛି। ଏଭରେଜ୍ 5 to 4 rating ଦେଇ, 5 to 5 ଦେବିନି ମୁଁ, କାରଣ ଏତେ କମ୍ଫର୍ଟେବଲ୍ ନାହିଁ। ଏ ଗୋଟେ ଡୋର୍ ସ୍କ୍ରିନ୍ ଦେଇଛି, ନନ୍ ଏସି। ଏଇ ୱିଣ୍ଟର ସିଜନ୍ ତ ଏସି ମୁଁ ଏତେ ରଖିନି। ଏମର୍ଜେନ୍ସି ଏକ୍ଜିଟ୍ ବି ଦେଇଛି। ଏପଟେ 2x2, ଏପଟେ 1x1। 1x1ର ଟିକେ ପ୍ରାଇସ୍ ଅଧିକ ରହୁଛି, କାରଣ ଆପଣ ସିଙ୍ଗଲ୍ ଟ୍ରାଭେଲ୍ କରିବେ। 2x2ରେ ଟିକେ କମ୍ ରହୁଛି। ଆଗରେ ସେଫ୍ଟି ପାଇଁ CCTV camera. ତ ଫାଇନାଲି ଆମର ଘଣ୍ଟାଟେ ଦେଢ଼ ଘଣ୍ଟା ପରେ ୱେଟ୍ କଲା ପରେ ବସ୍ ଛାଡ଼ି ଦେଇଛି। ତ ବର୍ତ୍ତମାନ ଏଇଟା ଆମର ଅପର ବାର୍ଥ ମିଳିଛି। ଦେଖିପାରୁଥିବେ ଅପର ବାର୍ଥର ଟୋଟାଲି କମ୍ଫର୍ଟେବଲ୍ ତ ଭଲ ଅଛି। ତ ଏଠି ଦେଇଛି ଚାର୍ଜିଂ ପଏଣ୍ଟ ଦେଇଛି, ଏଠି ମୋବାଇଲ ଚାର୍ଜ ଲାଗିଛି, ଚାର୍ଜିଂ ବି ଦେଇଛି। ସାମ୍ନାରେ ବ୍ୟାଗ୍ ଅଛି, ଚାରି ସାଇଡ଼ରେ ଡୋର୍ ସ୍କ୍ରିନ୍ ଅଛି। ଆଗରେ ଟିଭି ଗୋଟେ ଦେଇଛି, ଏସି ଦେଇଛି, ଏସିର ଦରଜା କିଛି ନାହିଁ। ଆଉ ବାହାରର ଭିଉଟା ଦେଖ, ବାଙ୍ଗାଲୋରର ବାହାରର ଭିଉ। ଓ ତ 6 ଘଣ୍ଟା ଟ୍ରାଭେଲ୍ କଲା ପରେ ପାଖାପାଖି ରାତି 9ଟା ହେଇଛି। ତ ବର୍ତ୍ତମାନ ଏଇଠି ଗୋଟେ ଗାଡ଼ି ଆମର ରେଷ୍ଟୁରାଣ୍ଟରେ ଲଗେଇ ଦେଇଛି, ଦେଖିପାରୁଥିବେ ନନ୍ଦିନୀ ହୋଟେଲ ରେଷ୍ଟୁରାଣ୍ଟ। ଆଉ ଗୋଟେ ବସ୍ ବି ଲାଗିଛି। ଏଇ ଆଉ ଟିକେ ହାଇଫାଇ ରେଷ୍ଟୁରାଣ୍ଟଟା, ଦେଖିବା କ'ଣ ଖାଇବା ମିଳୁଛି। ଫାଇନାଲି ଆମର ଦୋସା ବଡ଼ା ଆସିଛି। ହଁ, ପୁରା ତ୍ରିଭୁଜ କରି ରଖିଛି ଦୋସା। ତ ବର୍ତ୍ତମାନ ଖାଇବା ତ ସରିଗଲା। ଖାଇବାରେ ରାତିରେ ତ ବେଶୀ କିଛି ଖାଇଲିନି, ଦୋସା ଗୋଟେ ଖାଇଦେଲି, କାରଣ ଆଉ କିଛି ଖାଇଲେ ରାତିରେ ଡାଇଜେସନ୍ ହେବନି। ସେଇଠି ପୁଣି ବସ୍ରେ ଟ୍ରାଭେଲ୍ ହେଉଛି, ତ ସ୍ପାଇସି ଜିନିଷ କିଛି ଖାଇବା ଦରକାର ନାହିଁ। ନର୍ମାଲ୍ ଦୋସା ଗୋଟେ ଖାଇଦେଲି, 80 ଟଙ୍କା ଥିଲା, ଆଭରେଜ୍ ଠିକ୍ ଠାକ୍ ଥିଲା। ହେଇ ଓଡ଼ିଶାର ଦୋସାଠୁ ବାଙ୍ଗାଲୋର ଦୋସା ଜମା ବି ଭଲ ନାହିଁ, ଏଭରେଷ୍ଟ ଚଳିବ। Good morning, welcome to day number 2 in bus journey. ତ ଆଜି 10 ଡିସେମ୍ବର। ନାଇଟ୍ରେ ଶୋଇପଡ଼ିଥିଲି, ବର୍ତ୍ତମାନ ମର୍ଣ୍ଣିଂ ହେଇଗଲାଣି, ସକାଳୁ ଉଠି ସାରିଲେଣି। ଟାଇମ୍ ହେଇଛି 6:30 ହେଇଛି, 6ଟା ଅଧେ ହେଇଛି। ତ ସକାଳ ବି ହେଇସାରିଲାଣି। ବର୍ତ୍ତମାନ ସବୁ ମର୍ଣ୍ଣିଂର ଭିଉଟା ଦେଖନ୍ତୁ ଆପଣମାନେ, ପୁରା କୁହୁଡ଼ି ଭରା। ସୋ ଫ୍ରେଣ୍ଡ, ବର୍ତ୍ତମାନ ଟାଇମ୍ ହେଇଛି ଦିନ 9ଟା ଅଧେ ହେଲାଣି। ତ ବର୍ତ୍ତମାନ ବସ୍ ଏଇଠି ଗୋଟେ ହୋଟେଲରେ ଢାବାଟା ଲଗେଇଛି, ତ ବ୍ରେକଫାଷ୍ଟ କରିବାକୁ ବ୍ରସ୍ କରିବାକୁ ଲଗେଇଛି। ତ ଯେଉଁମାନେ ବ୍ରେକଫାଷ୍ଟ କରିବେ ମାନେ ଅଧଘଣ୍ଟା ରଖିବ ଏଇଠି। ତ ଦେଖିବେ ଏଇଟା NS ସାଇଡ଼୍ରେ ହିଁ ଲାଗିଛି ଢାବାଟା। ତ ବର୍ତ୍ତମାନ ଆମେ ଆନ୍ଧ୍ରପ୍ରଦେଶ ଷ୍ଟେଟ୍ରେ ଅଛୁ, କର୍ଣ୍ଣାଟକ ଷ୍ଟେଟ୍ ରାତିରେ ପାରି କରିଦେଇଛୁ। ଏଠି 4-5ଟା ବସ୍ ଲାଗିଛି ଅଲରେଡ଼ି। ତ ବ୍ରେକଫାଷ୍ଟ ପାଇଁ ରଖିଛି, ଅଧଘଣ୍ଟା ପାଇଁ ଟାଇମ୍ ଛାଡ଼ିଛି। ତ ଚାଲ କିଛି ବ୍ରେକଫାଷ୍ଟ କରିଦେ। ମୁଁ ତ କରିବିନି, ବ୍ରେକଫାଷ୍ଟ କରିବିନି, ଯେଉଁମାନେ ବ୍ରେକଫାଷ୍ଟ କରିବା କଥା କରିଦିଅନ୍ତୁ। ଡାଇରେକ୍ଟ ଆମେ ବିଶାଖାପାଟଣା ଷ୍ଟେସନ ହିଁ ବ୍ରେକଫାଷ୍ଟ କରିବା ଡାଇରେକ୍ଟ। ଓ ଭାଇ, କି ବ୍ୟୁଟିଫୁଲ୍ ବସ୍! ତ ଫାଇନାଲି ଆମେ ଆସି ଭାଇଜାଗ ସିଟିରେ ପହଞ୍ଚିଗଲୁ। ତ ଆପଣଙ୍କୁ ଭାଇଜାଗ ସିଟିର କିଛିଟା ଭ୍ୟୁ ଦେଖାଉଛି, NHର ଭ୍ୟୁ, ବହୁତ ବ୍ୟୁଟିଫୁଲ୍ ଭ୍ୟୁ, ଯାହାକୁ ସିଟି ଅଫ୍ ଡେଷ୍ଟିନି କୁହାଯାଏ। ମାନେ ଏତେ ଭ୍ୟୁ, ମାନେ ବହୁତ ବେଷ୍ଟ ସିଟି। ନ୍ୟାଚୁରାଲ ତ କହିଲେ ହଁ ସରି, ଏଇଠି ନ୍ୟାଚୁରାଲ ଭ୍ୟୁ ଦେଖନ୍ତୁ, ପୁରା ନ୍ୟାଚୁରାଲ ଭ୍ୟୁ, ପୁରା ଲାଜବାବ। ଓ ଭାଇ, ପୁରା କେରକେରା। Welcome to Vizag ବା ବିଶାଖାପାଟଣା।